ଆଇପିଏଲ୍ରେ ରିଙ୍କୁ ସିଂଙ୍କ ସୁନାମି। ଶେଷ ଓଭରରେ 5 ଛକା ମାରି କୋଲକାତାକୁ ଜିତାଇଲେ ରିଙ୍କୁ ସିଂ। ଅହମ୍ମଦାବାଦ ରୋମାଞ୍ଚକର ମ୍ୟାଚ୍ରେ କୋଲକାତାର ଜବରଦସ୍ତ ବିଜୟ। ଗୁଜରାଟ ଟାଇଟନ୍ସକୁ 3 ୱିକେଟ୍ରେ ହରାଇଲା କେକେଆର୍। ମ୍ୟାଚ୍ ଗୁଜରାଟ ନିୟନ୍ତ୍ରଣରେ ଥିବାବେଳେ ରିଙ୍କୁ ସିଂଙ୍କ ବିସ୍ଫୋରକ ଇନିଂସ ସବୁକିଛି ଓଲଟପାଲଟ କରିଦେଇଥିଲା। କୋଲକାତାକୁ ଜିତିବା ପାଇଁ ଶେଷ ଓଭରରେ 29 ରନ୍ ଆବଶ୍ୟକ ଥିବାବେଳେ 5ଟି ଛକା ମାରି ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲେ ରିଙ୍କୁ ସିଂ। ଶେଷ 2ଟି ବଲ୍ରେ ଜିତିବାକୁ କୋଲକାତା 10 ରନ୍ ଆବଶ୍ୟକ କରୁଥିବା ବେଳେ ରିଙ୍କୁ ସିଂ 2ଟି ଛକା ମାରି ଦଳ ପାଇଁ ବିଜୟ ଆଣିଦେଇଥିଲେ। ରିଙ୍କୁ 21ଟି ବଲ୍ରୁ 48 ରନ୍ କରିଥିବା ବେଳେ ଭେଙ୍କଟେଶ ଆୟର 40 ବଲ୍ରେ 83 ରନ୍ ସଂଗ୍ରହ କରିଥିଲେ। ଶେଷ ଓଭରରେ 5 ଛକା ମାରି ମ୍ୟାଚ୍ ଜିତିବା ଆଇପିଏଲ୍ ଇତିହାସରେ ପ୍ରଥମ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଗୁଜରାଟ ଦଳ 4 ୱିକେଟ୍ ହରାଇ 204 ରନ୍ ସଂଗ୍ରହ କରିଥିଲା। ଏହି ବିଜୟ ସହିତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଛି କୋଲକାତା।